ବାମ ହାତରେ ଖାଅନି, ବାମ ହାତରେ ଲେଖ ନାହିଁ। ପିଲାଦିନେ ଅନେକଙ୍କୁ ଏଭଳି ନାଲି ଆଖି ଦେଖାଇଥାନ୍ତି ବାପା ମା ମାନେ। ହେଲେ ଏହି ଆକଟ ଭିତରେ ଅନେକ କିନ୍ତୁ ବାମ ହାତରେ କାମ କରିବାକୁ ପସନ୍ଦ କରିଥାନ୍ତି। ସେ ଖାଇବା ହେଉ କି ଲେଖିବା କିମ୍ବା ଅନ୍ୟ ଯେକୌଣସି କାମ, ଅଟୋମେଟିକ୍ ଭାବରେ ବାମ ହାତ ଆଗକୁ ପଳାଇ ଆସିଥାଏ। ଯଦି ଆପଣଙ୍କ ପାଖରେ ଏହି ଅଭ୍ୟାସ ରହିଛି, ତେବେ ବିଶ୍ୱାସ କରନ୍ତୁ ଆଜିର ଦିନଟି ଆପଣଙ୍କର। ଏହା କିଏ କହୁ ବା ନ କହୁ, ଅଗଷ୍ଟ 13 ଆନ୍ତର୍ଜାତୀୟ ବାଉଁଆ ଦିବସ। ବିଶ୍ୱରେ ଅନେକ ପ୍ରତିଷ୍ଠିତ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ବାମ ହାତରେ ଲେଖାଲେଖି କରିଥାନ୍ତି। ଅନେକ ସମୟରେ ବାମ ହାତରେ କାମ କରୁଥିବା ଲୋକମାନଙ୍କୁ ଆମ ସମାଜ ତାଚ୍ଛଲ୍ୟ କରିଥାଏ। ଏମିତି ଅନେକ ଷ୍ଟାର ଏବଂ ସୁପରଷ୍ଟାର ଅଛନ୍ତି ଯେଉଁମାନେ ବାମ ହାତରେ ଲେଖିଥାନ୍ତି। ସେମାନେ ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବଲିଉଡ ସୁପରଷ୍ଟାର ଅମିତାଭ ବଚ୍ଚନ, ବିଶ୍ୱର ସବୁଠାରୁ ବଡ଼ ଧନୀ Bill Gates, cricket star Sachin Tendulkar ଏବଂ ବିଶିଷ୍ଟ ଶିଳ୍ପପତି ରତନ ଟାଟାଙ୍କ ଭଳି ଅନେକ ସେଲିବ୍ରିଟି। ଏକ ସର୍ଭେ ଅନୁସାରେ ବିଶ୍ୱ ଜନସଂଖ୍ୟାର ପ୍ରାୟ 10%ରୁ 12% ଲୋକେ ହେଉଛନ୍ତି ବାମହାତୀ। ବାଉଁଆମାନେ ଅଧିକ ଜ୍ଞାନୀ ଏବଂ ବୁଦ୍ଧିମାନ ମଧ୍ୟ। ଏକ ରିପୋର୍ଟ ଅନୁଯାୟୀ ବିଶ୍ୱରେ ଥିବା ବାଉଁଆଙ୍କ ମଧ୍ୟରୁ 13% ଅଧିକ ପୁରୁଷ ଅଟନ୍ତି। ସେହିପରି ଏହି ବ୍ୟକ୍ତିମାନେ ମଲ୍ଟିଟାସ୍କିଂ ହୋଇଥାନ୍ତି। ଏମାନେ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ବେଶ୍ ସଫଳତା ଅର୍ଜନ କରିଥାନ୍ତି। ବର୍ତ୍ତମାନ ପ୍ରାୟ 40% ଟେନିସ୍ ଖେଳାଳି ହେଉଛନ୍ତି ବାଉଁଆ। ଇଣ୍ଡିଭିଜୁଆଲ ସ୍ପୋର୍ଟସରେ ମଧ୍ୟ ଏହି ଖେଳାଳିମାନେ ଭଲ ପ୍ରଦର୍ଶନ କରିଥାନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଆମେରିକାରେ ପ୍ରତି 9 ଜଣ ରାଷ୍ଟ୍ରପତିଙ୍କ ମଧ୍ୟରୁ 5 ଜଣ ହେଉଛନ୍ତି ବାମହାତୀ। Barack Obama, Bill Clinton, George Bush, Ronald ରିଗନଙ୍କ ଭଳି ଶକ୍ତିଶାଳୀ ରାଷ୍ଟ୍ରପତିମାନେ ବାଉଁଆ ଥିଲେ। ସେହିପରି ଇଂଲଣ୍ଡର ରାଜ ପରିବାରରେ ମଧ୍ୟ ଅନେକ ପ୍ରିନ୍ସ ବାଉଁଆ ଥିଲେ। ଡିଏନ୍ଆର୍ କାମ୍ପାବେଲେ 1976 ମସିହାରେ ବାଉଁଆମାନେ ପ୍ରତିଦିନ ସାମ୍ନା କରୁଥିବା ସମସ୍ୟା ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ଆଜିର ଦିନକୁ ଇଣ୍ଟରନ୍ୟାସନାଲ ଲେଫ୍ଟ ହ୍ୟାଣ୍ଡସ୍ ଡେ ଭାବେ ପାଳନ କରିଥିଲେ। ସେବେଠାରୁ ଏହି ଦିବସ ପାଳନ ହୋଇଆସୁଛି। Bureau report, Odisha Reporter.